ବାପା ଆସିବେ।
एक ऐसा ऑफर जो आपने नहीं सुना होगा।
ଅବଭିୟସଲି ରୋବୋଟ ହେଇଥିବ ଆଉ କ'ଣ।
ଏତେ କଣ ହବ କି ଟାଇଗର?
ଦେଖି।
ନବୁ ଆଉ କୋଉଠି ବୁଲିବ।
ଦେଖି ଯିବା। ଆମେ ଅଲରେଡ଼ି କରିଥିଲୁ ଲୋକ, ସେମାନେ ସବୁ ସାମାନ ନେଲେ ତଳକୁ ବୋହିକି। ଆମ ପାଖେ ସମ୍ଭବ ନୁହଁ, କିନ୍ତୁ ପ୍ୟାକିଂ ଆମକୁ କରିବାକୁ ପଡ଼ିଲା, ଯାହାଫଳରେ ଦେଖନ୍ତୁ କଣ୍ଡିସନ୍। ମୁଁ ଗାଧେଇଥିଲି, କିନ୍ତୁ ଆଉ ଥରେ ବି ଗାଧେଇବି। ଝାଳ ହେଇକି ଲାଇଟ୍ ସବୁ ଖୋଲା ହେଇଯାଇଛି, ଯେଉଁଥିପାଇଁ କି କେମିତି ଦେଖନ୍ତୁ ପୁରା ଲାଇଟ୍ ଖୋଲା ହେଇଯାଇଛି। ମୁଁ ଆଉ ଥରେ ଯାଉଛି ଗାଧେଇବି, ପୁଅକୁ ବି ଗାଧେଇ ଦେବି। ସବୁ ଫ୍ୟାନ୍ ସବୁ ଯେହେତୁ ତାକୁ ଗାଧେଇବା ପାଇଁ ପ୍ୟାଣ୍ଟ ସାର୍ଟ ଖୋଲିଥିଲି, ସେ ବସିଛି। ଆଉ ତ ଏଇଭଳି ଆମର ଆଜିର କ'ଣ କୁହନ୍ତି ମୋତେ ପ୍ଲିଜ୍। ଏ ରୁମ୍ର ସବୁ ସ୍ମୃତି ଆମର ସରିଗଲା, ଆଉ ଆସିବାର ବି ଚାନ୍ସ ନାହିଁ। ତ ଏଇଠି ଯେଉଁମାନେ ରହୁଛନ୍ତି ଦିଦି, ତାଙ୍କ ପାଖକୁ ବି ମୁଁ ଆସିପାରେ କିଛି। ତ ଅବସ୍ଥା କେମିତି ପୁରା ଦେଖନ୍ତୁ, ପୁରା 12 ବାଜିଗଲାଣି। ଆଉ ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ତ କରୁନାହାନ୍ତି, କର। ଆମର ପ୍ରୋବ୍ଲେମ୍ ହେଉଥିଲା କିଚେନ୍ଟା, ମେନ୍ କଥା କିଚେନ୍ଟା ବହୁତ ଛୋଟ ଥିଲା, ଯେଉଁଟାକି ଆମର ଯେଉଁ ତିନିଟା ଚୁଲା ବାଲା ଯେଉଁ ଥିଲା, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେପ୍ର କଭର୍ ହେଇଯାଉଥିଲା, ପ୍ରୋବ୍ଲେମ୍ ହେଉଥିଲା। ତାପରେ ଏଠି ବି ଏଇଠି ଯେଉଁ ରହିଯାଉଥିଲା ବାସନ ଷ୍ଟାଣ୍ଡଟା ରହିଯାଉଥିଲା। ତ ଏଇଠି କିଛି ଜିନିଷ କ୍ଲିନ୍ କରିକି କଲାବେଳକୁ ଆପଣମାନେ ଦେଖିଥିବେ, ମୁଁ ଏଠି ରୁଟି ବି ବେଲି ଦିଏ କ୍ଲିନ୍ କରିକି। ସେଇଟା ସବୁବେଳେ ପୋଛା ହୁଏ, କିଛି ଅସୁବିଧା ନାହିଁ। ବେଲଣା ପଟା ଅଛି, କାଠି ଅଛି, କିନ୍ତୁ ମୁଁ ବେଲଣା ପଟାରେ ବେଲି ପାରେନି, କାହିଁକିନା ମୋର ସ୍ଲିପ୍ କରିଯାଏ। କାଠର ବି ଅଛି, ଇଏର ବି ଅଛି, କିନ୍ତୁ ଯେଉଁ ଟାଇଲ୍ସ ଟାଇପ୍ର ଯେଉଁ ସେ ମ୍ୟାଟେରିଆଲ୍ ତ ମୁଁ ନାଁ ଜାଣିନି, କିନ୍ତୁ ମୁଁ ବହୁତ ଟାଇମ୍ ଦେଖିଥିବେ ମୁଁ ଏଇଠି ରୁଟି ବେଲି ଦିଏ। ଏଇଟା ଏମିତି ଆଗ ପୋଛି ଦିଏ, ତାପରେ ପୁରା କ୍ଲିନ୍ କରିଦିଏ। ଆଉ ରେଗୁଲାର ତ ପୋଛା ହୁଏ। ଏଇଠି ହିଁ ମୁଁ ରୁଟି ବେଲି ଦିଏ। ବହୁତ ଥର ଦେଖିଥିବେ, ବହୁତ ଜଣ କହିଥିବେ, ଭାବୁଥିବେ ମେସି, କିନ୍ତୁ ଏଇଟା ମେସି ନୁହେଁ, ଏଇଟା ନିଜର ସାଟିସ୍ଫ୍ୟାକ୍ସନ୍। ଯେ ତ ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ସେମିତି କାମ କରନ୍ତୁ, କିଏ କ'ଣ କହିବ କିଛି ଫରକ ପଡ଼ିବାର ନାହିଁ। ତ ଏଇଭଳି ଥୁଆ ହେଇଛି ଟିଭିଟା, ମୁଁ ଧରିକି ନେଇଯିବି ହାତରେ, ବାଇକ୍ରେ ଗାଡ଼ିରେ ଭାଙ୍ଗି ଯାଇପାରେ ଚାନ୍ସେସ୍, ସେଥିପାଇଁ। ଆଉ ମୁଁ ଦେଖେଇବି ମୋର ସେ ରୁମ୍ ଗଲା ପରେ। ଏବେ ମୁଁ ଯାଉଛି ଗାଧେଇବି। କରନ୍ତୁ ଏ ରୁମ୍ଟା କିନ୍ତୁ ଆମେ ଯେହେତୁ ମୋ ହଜବେଣ୍ଡ, ମୋ ଛୋଟ ପୁଅଟା, ଏଇଟା ଆମ ପାଇଁ ପରଫେକ୍ଟ ଥିଲା। ସେଇ ଗୋଟିଏ ପ୍ରୋବ୍ଲେମ୍ କିଚେନ୍ ଟିକେ ମୁଁ ଟିକେ ରହୁଥିଲି ସ୍ପେସ୍, ମୋତେ ଟିକେ ସ୍ପେସିୟସ୍ ଦରକାର କିଚେନ୍ ପାଇଁ। ଆଉ ଏଇ ସବୁ ଯେଉଁ ସେପଟ ଘର ଯେଉଁ ନୂଆ କନଷ୍ଟ୍ରକ୍ସନ୍ ହେଲା, ସେପଟ ଛାତଟା ଖାଲି ଥିଲା ଆମର ସେ ଅପୋଜିଟ୍ ସାଇଡ଼୍ଟା। ତ ଏସବୁ ପାଣି ହେଇକି ବହୁତ ଜଣ ବି ମୋତେ ପଚାରିଛନ୍ତି, କାନ୍ଥ ଗୁଡ଼ା ଏମିତି କ'ଣ ଦେଖାଯାଉଛି ପୁରୁଣା ପୁରୁଣା, କଲର୍ କରୁନାହାନ୍ତି? ଏଇଟା କିନ୍ତୁ କଲର୍ ହେବନି, ସିଏ ତାର କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ସିଏ ମରାମତି କଲା ପରେ ରୁମ୍ ତାର କଲର୍ କରିବେ। ଏଇ ଜାଗା ଗୁଡ଼ା ସବୁ, ଏଇ ଜାଗା ଗୁଡ଼ା ପୁରା ନୂଆ ଘର, କିନ୍ତୁ ସେଇ କାମ ପାଇଁ ହିଁ ଏଇ ଛାତ ଏଇ କର୍ଣ୍ଣରଟା, ଏଇ କର୍ଣ୍ଣରରୁ ଜଏଣ୍ଟ ହେଇଛି ଛାତଟା। ତ ଟିକେ କ'ଣ ପ୍ରୋବ୍ଲେମ୍ ହେଉଛି, ବର୍ଷା ହେଲା ମାତ୍ରେ ଏଇ ଫାଳଟା ପୁରା ଓଦା। That's the.
ପକେଇ ବସିଛୁ, ଖାଇବା ଅର୍ଡ଼ର କରିଛୁ।
ମାମା, ମାମା, ନା ବହୁତ ଥିବି ନା ମୁଁ ସତ ଥିବି।
ଯେଉଁ ଲଗା ହେଇଛି ଆମ ଟିଭିଟା ହିଁ ଲଗା ହବ, ବଡ଼ ଟିଭିଟା ଆଣିବା ଆଉ।
ନା ବହୁତ ଥିବା, ଆମେ ସତ ଟିଭି ରଖିବା।
ଆଚ୍ଛା, ଠିକ୍ ଅଛି।
ସତ ଟିଭି ବଡ଼, ବହୁତ ଟିଭି ବଡ଼, ବହୁତ ଟିଭି ଆଣିବା।
ହୁଁ ହୁଁ
ବେକାର କରୁଛି, ସେ ବେକାର କରୁଥିଲା ସେ ବହୁତ ଟିଭିଟା। ଏଇ ଏଇ ଏଇ।
ହୁଁ, ଆସିବ ଏବେ ଖାଇବା ଆଉ।
ତ ବେବି।
ହୁଁ
ନା ବହୁତ ଟିଭି ଲଗାଇଛି ନା ଛୋଟ ଟିଭି ଲଗାଇଛି?
ହୁଁ।
ବହୁତ ଟିଭି ଲଗାଇଛି ନା ଛୋଟ ଟିଭି?
ସିଏ ଲଗା ହେଇଛି ଛୋଟ ଟିଭିଟା ଆଉ ଆମ ଟିଭିଟା ଆଉ।
ନା ଛୋଟ ନା ଛୋଟ ନା ଯାଇଥାନ୍ତା ନା ବଡ଼?
ହୁଁ
ଛୋଟ ନା ବଡ଼?
ହୁଁ।
ନା ଛୋଟ ନା ବଡ଼ଟା?
ଛୋଟଟା ବା।
ଛୋଟ।
ହୁଁ, ଆମରି ଏଲଇଡିଟା ଆଣିବା ଗୋଟେ ଆଉ ସ୍ମାର୍ଟ ଟିଭିଟା ଆଉ।
ଏଇ ବଡ଼, ଏଇ ବଡ଼ ପୁରୁଣା ବଡ଼।
ହୁଁ
ଏଇଟା ପୁରୁଣା ତ ନାଇଁ ତ, ପୁରୁଣା ତ ସେଇଟା ମାମା।
ହୁଁ, କହୁନୁ।
ଏ ପୁରୁଣା ତ ସେଇ, ପୁରୁଣା ତ ସେଇ କର, ସେଇ କର ମୁଁ ତ ମୁଁ ଆସି
ହୁଁ,
ତାଙ୍କୁ ମୁଁ ଆସି କହିଲି ତା
ପଚାର। ହୁଁ, ଏଇଟା ଲାଗିଛି ନା? ହଁ, ଏଇଟା ଉପରେ ଲାଗିବ।
ଉପରେ।
ଚାଲ ବାହାରକୁ ପଳେଇବା, ସେ ଡ୍ରିଲିଂ ହେଉଛି, କାନ କ'ଣ ହେଇଯାଉଛି, ବାହାରକୁ ଚାଲ ଯିବା। ହୁଁ, ଚାଲ ଆମେ, ମୁଁ ଠିଆ ହେବି, ଚାଲ। ହୁଁ, ବ୍ୟୁଟିଫୁଲ୍। ଇଏ ହେଉଛି ଆମର ବାଲକନି, ବହୁତ ୱାଇଡ୍। ଦେଖନ୍ତୁ, ଡୋର୍ ଷ୍ଟାର୍ଟ ପୁରା। ସେଇଟା ହେଉଛି ଆମର ବେଡ଼ରୁମଟା, ସେପଟଟା ବାଲକୋନି ପୁରା। ହଁ, ଚାଲ। ପୁରା ରୋଡ଼ ସାଇଡ୍। ସେଟା କ୍ଲିନ୍ ହେଇନି। ହୁଁ ହୁଁ। ଆଜା। ଓହ, କି ଷ୍ଟାଇଲ! ତ ଇଏଟା ହାଫ୍, ଏଇଟା ହେଉଛି ସିଡ଼ି, ଏ ସିଡ଼ି ଘର।
ତାଙ୍କ ସେପଟେ ପବନ ଯାଉଛି।
ପବନ ଆସୁଛି।
ମାମା, ଆମ ସେପଟେ ପବନ ଯାଉନି
ହୁଁ, ଆମର ବନ୍ଦ ଅଛି ନା।
ଆମ ସେପଟେ ପବନ ଯାଉନି। ଆଉ ଭିତରେ ବାଘ ପାଞ୍ଚ। ମାମା, ଆମ ସେପଟେ ଏଇଟା ବହୁତ ତାଙ୍କ ଏସି ବନାଏ।
ଯିବା।
କଟ ଲାଗିଛି।
ହଁ।
ଗ୍ରାଇଣ୍ଡର। ରୋଷେଇ ଏବେ ଚାଲିଥିଲା। ନା, ସେ ହବନି।
ଆଉ